ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ସ୍ୱାଗତ କରୁଛେ ଆମର ଚ୍ୟାନେଲ୍ ଆମ ସଂସ୍କୃତି ଆମ ପରିବାରକେ। ଆଶା କରୁଛେ ଆପଣମାନେ ସମସ୍ତେ ମା ସମଲେଶ୍ୱରୀଙ୍କର ଦୟାରୁ ଭଲରେ ଥିବେ। ଆମେମାନେ ବି ସମସ୍ତେ ଭଲ ଅଛୁ। ତ ଆଜିକା ଆସୁନ୍ ଦେଖମା ତିନିଟା ଆଇଟମ୍। ତ ଗାଜର ହାଲୁଆ, ମେଗୀ, ସୁପ୍। ସମସ୍ତେ ତ ଜାଣିଛନ୍ ଗାଜର ହାଲୁଆ ବନାବାରଟା, ମେଗୀ ବନାବାରଟା, ସୁପ୍ ବନାବାରଟା। ତ ଆପଣମାନେ କେନ୍ତା ବନାସନ୍ କାଣା ମୋତେ କମେଣ୍ଟ କରିକିରି ଜରୁର କହିବେ। ହେଲେ ମୁଇଁ କେନ୍ତା ବନଉଛେଁ ଯେ ଆପଣମାନେ ଦେଖୁନ୍। ତ ଗାଜରକେ ଧୋଇଦେମା, ଗାଜର କୁରାରେ କୁରିଦେମା, ଆଉ ଘି ଥି ହଉ, ତେଲ ଥି ହଉ, ଯେନ୍ଥି ଯାହାର ଚଏସ୍ ସେଥିରେ ସେଟା ଭାଜିଦେମା। ତ ମୁଇଁ ଏଇଟା ଦେଖୁନ୍ ଭାଜି ଦେଇ ସାରିଲିନ। ଭାଜିଦେଲେ ତାର ଯେନ୍ ଗାଜରରେ ପାଣି ଥିସି, ସେ ପାଣିଟା ଶୁଖିଯିବା। ତାର୍ ପରେ ପରେ ଦେଖୁନ୍ ଚିନି ଦେଇଦେଲି, କାଜୁ କିସମିସ୍ ଦେଇଦେଲି। ହେଲେ ଆଗରୁ ଚିନି ଦେବାର ମାନେଟା ଗୁରସ୍ ସାଙ୍ଗେ ଦେବେ ବେଲେ ଗୁରସ୍ଟା ହେନ୍ତେ ପାଣି ଥିସି, ଫେର୍ ଚିନିଟା ଦେଇଦେବେ ବେଲେ ପାଣି ବେଲେ ଏକଦମ ପାଣିଆ ହେଇକିରି ଟିକେ ଅଲଗା ତାର ଟେଷ୍ଟ ଆଏସି। କିନ୍ତୁ ଆଗରୁ ଯଦି ଭାଜି ଦେଇକିରି ଚିନିଟା ଦେଇଦେବେ ବେଲେ ଶିରା ମେ ତାର ଗାଜରର ଭିତରକେ ଏବଜର୍ବ କରସି, ବହୁତ ଟେଷ୍ଟ ଲାଗ୍ସି, ତାର ଗୋଟେ ଅଲଗା ଟେଷ୍ଟ ଯେନ୍ତା ହେଲେ ବି। ବେଲେ ଏଇଟା ଦେଖୁନ୍ ପୁରା ପାଣି କମିଗଲାନ, ଚିନିର ବି ଗାଜରର ବି ପୁରା ଶୁଖା ଶୁଖା ହେଇଗଲାନ। ଇହାଦେକା ଆମେ ଦେଇଦେମା ଗୁରସ୍। ତ ଗୁରସ୍ ବହୁତଟେ ବଚି ଯାଇଥିଲା, ପାଉଡ଼ର ଗୁରସ୍ ଦେଲେ ବି ହେସି। ବେଲେ ମୋର୍ନୁ ବହୁତଟେ ଗୁରସ୍ ରହିଯାଇଥିଲା, ତ ହେଥିର୍ଲାଗି ବୋଲିକିରି ମୁଇଁ ଗାଈ ଗୁରସ୍କେ ଏଇଟା ଦେଇଦେଲି। ଦେଖୁନ୍ କେତେ ବଢ଼ିଆ କଲର୍ ବି ହେଇଯାଇଛେ। ତେଜପତ୍ର ଦେଇଦେବେ, ଇଲାଇଚି ପାଉଡ଼ର ଦେଇଦେବେ, ବହୁତ ସୁନ୍ଦର ଟେଷ୍ଟ ଆଇସି। ଦେଖୁନ୍ କେନ୍ତା ସୁନ୍ଦର ତାମାନେ ଦିଶୁଛି ଯେ ମାନେ ଦେଖିକରି ହିଁ ଇଚ୍ଛା ଲାଗଲାନ ଖାଇବାର୍ ଲାଗି ବୋଲିକିରି। ଦେଖବାର୍ ଲାଗି ବି ଯେନ୍ତା ସୁନ୍ଦର ହେଇଛେ, ଖାଇବାର୍ ଲାଗି ବି ହେନ୍ତା ଟେଷ୍ଟ ଲାଗୁଥିଲା। ଦେଖୁନ୍ ପୁରା ୟମି ୟମି ହେଇଗଲା। ତ ଚାଲୁନ୍ ଫେର୍ଗା ବନାମା ମେଗୀ। ମେଗିଟା ବି ତ ଜାନିଛନ୍ ଆପଣମାନେ ସମସ୍ତେ, ଛୁଆରୁ ବଡ଼ ତକ୍ ସମସ୍ତେ ବନେଇ ବି ଜାନସନ୍ ଆଉ ଖାଇ ବି ଜାନସନ୍। ତ ଆମର ତ ବୁଇ ଛୋଟଟେ ହେଲେ ବି ସେ ନିଜେ ନିଜେ ବନେଇ ପକାସି। ଏଇଟା ବାବୁ ଖାଇବା ମେଗୀ ଆଉ ପିଇବା ସୁପ୍। ତ ମେଗିଟା 2 ପ୍ୟାକେଟ୍ ନେଇଛେଁ ଆଉ ହେଟା ବଏଲ୍ କରିଦେମା। ମେଗିକେ ମୁଇଁ ଦୁଇ ପ୍ରକାର ହିସାବରେ ବନଉଛେଁ ଆଜି, କିନ୍ତୁ ଖାଲି ବଏଲ୍ ବାଲା ମେଗୀ ବନାମି। ତ ଏଥରର୍ ଛୁଆମାନେ ଜାନିଛନ୍, ସମସ୍ତଙ୍କର ଛୁଆ ଯେ ମାନେ ଏନ୍ତା ଫାଷ୍ଟଫୁଡ଼୍କେ ବହୁତ ଇଣ୍ଟରେଷ୍ଟ ତାଙ୍କର ଖାଇବାର୍ ଲାଗି। କିନ୍ତୁ ଫାଷ୍ଟଫୁଡ଼୍ଟା ଗୋଟେ ଜଙ୍କ ଫୁଡ଼୍ ଏ, ଆମେ ବି ଜାନୁଛେଁ। ଆମର୍ ବି ମାନେ ଟେଷ୍ଟ ଲାଗି ବୋଲି ଆମେ ବି ବାହାରକେ ଗଲା ବେଲେ କେନ୍ ଚାଉମିନ୍ ଖାଏମା, ମଞ୍ଚୁରିଆନ୍ ଖାଏମା, ପିଜା ଖାଏମା, ବର୍ଗର ଖାଏମା, ପେଷ୍ଟ୍ରି ଖାଏମା, ଏନ୍ତା କେତେ କେତେ ଆଇଟମ୍ ମାନେ ଏବେ ମାର୍କେଟରେ ମିଲୁଛି କହୁନ୍ ନାଇଁନ। କିନ୍ତୁ ଆଗରୁ ଏସବୁ ଜିନିଷ୍ କିଛି ଜାନି ବି ନାଇଁ ଥାଇନ। ଆଗରୁ ସମସ୍ତେ ସକାଳ ପାଇଲା ବେଲେ ଚାହା ମୁଢ଼ି କଂସେ ଲେଖା ଖାଇ ଦଉଥିଲେ, ଚାହା ବିସ୍କୁଟ୍ ଖାଉଥିଲେ, ଚକେଲ ଖାଉଥିଲେ, ରୁଟି ପରଟା ଖାଉଥିଲେ। ଇଟା ମାନେ ଆଗର ବ୍ରେକଫାଷ୍ଟ ଥିଲା। ହେଲେ ଆଜିକା ଡେଟ୍ରେ ହେ ସବୁ ଛୁଆମାନଙ୍କୁ ଯଦି ଖାଅ ବୋଲିକିରି କହିଲେ ସେମାନେ ବିଲକୁଲ ଶୁନନ୍ ହିଁ ନାଇଁ। ତୁମେ ଯଦି ଖାଇବାକେ ନାଇଁ ଦିଅ ବୋଲେ ପଇସା ଦେଇଦିଅ, ଆମେ ବାହାରେ ଖାଇଦେମୁ ବୋଲୁଛନ୍। ହେଲେ ଏମିତି ଜିନିଷ୍ ମାନେ ଖାଇବାକେ ମୁଇଁ ଛୁଆମାନଙ୍କୁ ଟିକେ ଆଭଏଡ଼ କର୍ସି। ଖାଇବାକେ ଦେସି, କିନ୍ତୁ ବହୁତ କମ୍ ଦେସି। ତ ଆପଣମାନେ ବି ଛୁଆମାନଙ୍କୁ ଫାଷ୍ଟଫୁଡ଼ରୁ ଟିକେ ଦୂରେଇ ରଖିବେ, ଯେତେ ପାରବେ ଘରର ଖାନା ଦେବେ। ତ ଦେଖୁନ୍ ଏଇଟା ମେଗିଟା ରେଡ଼ି ହେଇଗଲା। ଟମାଟୋ ସସ୍, ଚିଲି ସସ୍ ଦେଇକିରି ତାପରେ ତ ଥର ଖାଇମା। ଜାନିଛନ୍ ତ ଏଇଟା ସମସ୍ତେ ତ ବନେଇ, ଆଉ କାଣା ଅଧିକା ଏଟା ଏ। ବାକି ମୁଇଁ ବନେଇଛେଁ ବୋଲିକିରି ଟିକେ ଦେଖେଇ ଦେଇଛେଁ। ତ ରେଡ଼ି ହେଇଗଲା ଆମର ୟମି ୟମି ମେଗୀ ଆଉ ସୁପ୍। ତ ଯେନ୍ମାନେ ବି ଭିଡ଼ିଓ ଦେଖୁଛନ୍, ସବସ୍କ୍ରାଇବ୍ ନୁହେଁ କରନ୍ ବେଲେ ଜଲ୍ଦି କରି କରିଦଉନ୍ ସବସ୍କ୍ରାଇବ୍, ଲାଇକ୍ ବି କରବେ, ସେୟାର କରବେ, କମେଣ୍ଟ କରବେ। ନମସ୍କାର, ଧନ୍ୟବାଦ। କେନ୍ତା ଲାଗଲା ଭିଡ଼ିଓଟା ଯେ ଜରୁର କମେଣ୍ଟ କରବେ। ଭିଡ଼ିଓ ଦେଖବାର୍ ଲାଗି ବୋଲିକିରି ଧନ୍ୟବାଦ। ଆଗକେ ଏନ୍ତା ନୂଆ ନୂଆ ଭିଡ଼ିଓ ଦେଖବାକେ ପାଇବେ।